ୟୁଟ୍ୟୁବରଙ୍କ_ଘରେ_ବନ_ବିଭାଗର_ଛାନଭିନ। ଯାଜପୁର ସଦର ଥାନା ଜହଳ ଗାଁର ୟୁଟ୍ୟୁବର ମୋନାଲିସା ଭଦ୍ର ଏବଂ ତାଙ୍କ ସ୍ୱାମୀଙ୍କ ବାସଭବନରେ ବନବିଭାଗ ଚଢ଼ାଉ କରିଛି। ବନ୍ୟପ୍ରାଣୀଙ୍କୁ ଘରେ ରଖିବା, ତାଙ୍କ ସହିତ ଫଟୋ ଭିଡିଓ କରି ସୋସିଆଲ ମିଡିଆରେ ସେୟାର କରୁଥିବା ଅଭିଯୋଗରେ ଚଢ଼ାଉ କରାଯାଇଛି। ବନ ବିଭାଗ ପକ୍ଷରୁ ତାଙ୍କୁ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ଲାଗି ସତର୍କ କରାଯିବା ସହିତ ଏଭଳି ନ କରିବା ଲାଗି ତାଙ୍କୁ ସଚେତନ କରାଯାଇଥିଲା, କିନ୍ତୁ ସେ ବନ ବିଭାଗର ନିୟମକୁ ନ ମାନି ବାରମ୍ବାର ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ମାମଲାରେ ଯାଜପୁର ରୋଡ ଓ କଟକ ବନ ବିଭାଗ ପକ୍ଷରୁ ତାଙ୍କ ବାସଭବନରେ ଚଢ଼ାଉ କରାଯାଇଛି। ସେପଟେ ମହିଳା ୟୁଟ୍ୟୁବର ଏବଂ ତାଙ୍କ ସ୍ୱାମୀ ଫେରାର ଥିବା ବନ ବିଭାଗ ସୂଚନା ଦେଇଛି।
ଆମେ ଆସି ଚଢ଼ଉ କଲା ବେଳକୁ ସେମାନେ କୌଣସି ସୂତ୍ରରୁ ଖବର ପାଇ ହେଉ କିମ୍ବା କୌଣସି ପ୍ରକାର ହେଉ ସେମାନେ ଫେରାର ହେଇଯାଇଛନ୍ତି। ଚଢ଼ଉ ଚାଲିଛି ଏବଂ ବିଭିନ୍ନ ପ୍ରକାର ଦୁଇଟା ଟିମ୍ ଚଢ଼ଉ କରୁଛନ୍ତି, ଚଣ୍ଡିଖୋଲ ଟିମ୍ ଏବଂ ଯାଜପୁର ରୋଡ ଟିମ୍ ଚଢ଼ଉ କରୁଛନ୍ତି ଏବଂ ତାଙ୍କୁ ଖୋଜୁଛନ୍ତି, ଟ୍ରାକିଂ କରୁଛନ୍ତି। ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ଆରେଷ୍ଟ ହେବେ। ଶୁଭେନ୍ଦୁ ମଲ୍ଲିକ ଯିଏକି ଓଡ଼ିଶାର ୱାଇଲ୍ଡ ଲାଇଫ୍ ପାଇଁ କାର୍ଯ୍ୟ କରୁଛନ୍ତି, ତାଙ୍କର ଅଭିଯୋଗ ରହିଛି ଏବଂ ଗ୍ରାମବାସୀମାନଙ୍କର ମଧ୍ୟ ଅଭିଯୋଗ ରହିଛି। ସେମାନେ ଏଠି ୱାଇଲ୍ଡ ଲାଇଫ୍ ମାଙ୍କଡ଼ମାନଙ୍କୁ ରଖିବା ଦ୍ୱାରା ତାଙ୍କର ଫସଲ କ୍ଷତି ହେଉଛି, ତେଣୁକରି ସେମାନେ ସୋସିଆଲ ଲାଇଫ୍ ସହିତ ବନ୍ୟଜନ୍ତୁ ମିଶି ଯାଉଛନ୍ତି।